ଫ୍ରେଣ୍ଡସ୍, ଏତେ ଥଣ୍ଡା, ମୁଁ 4ଟା ବାଜିଲାଣି ପୁରା କମ୍ବଳ ଭିତରେ ପଶିଛି। ମାନେ ଏତେ ଜୋରେ ଥଣ୍ଡା ଲାଗିଲା, ଶେଷରେ ରୁମ୍ ହିଟର୍ ଲଗେଇବାକୁ ହିଁ ପଡ଼ିଲା ଫାଇନାଲି। ବହୁତ ଜୋରେ ଥଣ୍ଡା ଲାଗୁଥିଲା। କମ୍ବଳ ଘୋଡ଼ି ହେଇକି ବି ଏତେ ଜୋରେ ଥଣ୍ଡା ହେଲା, ଶେଷରେ ରୁମ୍ ହିଟର୍ ଲଗେଇବାକୁ ପଡ଼ିଲା। ତ ଲଗେଇକି ଏବେ ବସିଛି। ଟାଇମ୍ ହେଇଛି 4ଟା। ପ୍ରବଳ ଥଣ୍ଡା, ମୋ ନାକ ପାଖ ପୁରା ଚୋକ୍ ହେଇଗଲାଣି। ତ ଆଉ ଟିକେ ପରେ ମୁଁ ଚା ବନେଇ ପିଇବି। ପ୍ରଥମେ ରୁମ୍ଟା ପୁରା ଗରମ ହେଇଯାଉ, ତାପରେ ଚା ବନେଇବା। ଭାବିଲି କମ୍ବଳ ଘୋଡ଼ି ହେଇଯିବା, ଘୋଡ଼େଇଲା ପରେ ତ ଥଣ୍ଡା ଲାଗିବନି। ଦେଖିଲା ବେଳକୁ କିଛି ବି ମାନେ କମ୍ ହେଲାନି ଥଣ୍ଡା, ଯେମିତି ଥଣ୍ଡାକୁ ସେମିତି ଲାଗୁଥିଲା। ତ ରୁମ୍ ହିଟର୍ ଫାଇନାଲ୍ ଲଗାଇଛି। ମୁଁ ବସାରେ ଚା କଲାବେଳେ ଦେଖା ହେବା, ରହିଲି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇକିନା ଚାହା ବି ପିଇ ସାରିଲିଣି। ଏବେ ମୁଁ ପଳେଇ ଆସିଲିଣି କ'ଣ କଲେ ଡିନର୍ ପ୍ରିପାରେସନ୍। ଏଠି ମୁଁ ସିମେଇ ବନଉଛି, ପୁରୀ ବନେଇବି ଆଉ ଆଳୁର ତରକାରୀ ବନେଇବି, ଏସବୁ ବନେଇବି। ସକାଳେ ଆଳୁର ଭର୍ତ୍ତା କହିଥିଲି, ବଟ୍ ବନେଇଲିନି, ଚେଞ୍ଜ ହେଇଗଲା ପୁଣି ପଛରେ। ତ ଏଇଟା ବନଉଛି, ବନେଇ ସାରିଲା ପରେ ଆଉ ଟିକେ ପରେ ଦେଖାହେବା।
ତ ଫ୍ରେଣ୍ଡସ୍, ଏଠି ମୁଁ ସିମେଇ କ୍ଷୀରି ବନେଇ ଦେଉଛି ଡିନର୍ ପାଇଁ ପ୍ରିପାରେସନ୍। ବ୍ଲଗ୍ଟା ମୁଁ ଆଫ୍ଟରନୁନ୍ ହିଁ ଷ୍ଟାର୍ଟ କରିଛି ଆଉ ମର୍ଣ୍ଣିଂ ପାର୍ଟଟା ତ ମୁଁ ଅପଲୋଡ଼ କରିସାରିଛି। ବାକି ଆଫ୍ଟରନୁନ୍ ବ୍ଲଗ୍ଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଆଫ୍ଟରନୁନ୍ ହିଁ ଷ୍ଟାର୍ଟ କଲି। ତ ଏଠି ଆସିଗଲି, ଚା ପିଇ ନେଉଛି। ପ୍ରବଳ ଥଣ୍ଡା ହେଉଥିଲା, ତ ଆସିଗଲେ ଚା ଏଠି ବନେଇକି ପିଇ ନେଉଛି। ଆଉ ଏବେ ଆମେ ଦେଖା ହେବା ନେକ୍ସଟ ମର୍ଣ୍ଣିଂ। ଏଇଟା ମର୍ଣ୍ଣିଂର ଭିଡ଼ିଓ, ପ୍ରଥମାଷ୍ଟମୀ ଥିଲା। ତ ଏଠି ଡାଇରେକ୍ଟ ମୁଁ ହଳଦୀ ପତ୍ର ଆଣିଥିଲି ଏଣ୍ଡୁରି ପିଠା ବନେଇବା ପାଇଁ। ତ ଏଠି ଏଣ୍ଡୁରି ହଳଦୀ ପତ୍ରକୁ ଧୋଇକି ତାକୁ କାଟିକି ରଖିଦେଇଛି, ମାନେ ସାଇଜ୍ କରିକିନା। ତାକୁ ଏବେ ବ୍ୟାଟର୍ ଦେଇକି ଆଉ ନଡ଼ିଆ ପୁର ଦେଇକିନା ପିଠା ବନେଇବା। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି ସେଇଟା ଆଜି ମୁଁ ସେୟାର କରିବି। ଆଗରୁ ରାତିରୁ ବିରି ଚାଉଳ ପୂର୍ବ ଦିନ ଆଗରୁ ବତୁରେଇକି ବାଟି ବୁଟିକି ରଖିଦେଇଛି, ଦେଖିପାରୁଥିବେ। ଏବେ ପତ୍ରକୁ ଏମିତି ରଖିଦେଇକି ସ୍ପୁନ୍ ନେଇଯାଇଛି, ସେଥିରେ ଏବେ ବ୍ୟାଟରଟାକୁ ତା ମଝିରେ ଦେଇଦେବା। ଆଉ ବ୍ୟାଟରଟା ଦେଖିବେ ବଢ଼ିଆ ସେ ମାନେ କ'ଣ କରିବେ, ଫୁଲିକି ପୁରା ଥିଲା। ଏବେ ତାକୁ ମୁଁ ଆଉ ଗୋଟେ ଜାଗାକୁ ନେଇଯାଇଛି। ତାକୁ ପତ୍ରରେ ଏବେ କାଢ଼ିକି ମଝି ପାଟରେ ଏମିତି ଥୋଇଦେବେ, ତା ଉପରେ ନଡ଼ିଆ ପୁରଟା ଦେଇଦେବେ। ତାପରେ ତାକୁ ଦୁଇ ମାନେ ପିଠାକୁ ଏମିତି କରିକିନା ଚାପିଦେବେ, ତାହେଲେ ସେ ବଢ଼ିଆ ସେ ରହିବ। ଆଉ ବ୍ୟାଟରଟା ଯଦି ପାଣିଆ ହେଇଯିବ ବି ବୋହିଯିବ, ସେଥିପାଇଁ ବ୍ୟାଟରଟା ପୁରା ଟିକେ ଶୁଖିଲା ଶୁଖିଲା ରହିବା ଦରକାର। ତାହେଲେ ଯାଇକି ପିଠାଟା ବହୁତ ହି ବଢ଼ିଆ ହେବ ଆଉ ସେ ବ୍ୟାଟରଟା ବୋହିବନି। ଏମିତି କରିକି ଏଠି ମୁଁ ଷ୍ଟିମ୍ କରିଦେଇଥିଲି, ପାଣି ତଳେ ଦେଇକିନା ଗରମ କରି। ପାଣିରେ ମଧ୍ୟ କିଛି ମୁଁ ହଳଦୀ ପତ୍ର ପକାଇ ଦେଇଛି, ଯାହାକି ହଳଦୀ ପତ୍ର ବାସ୍ନା ଟିକେ ଭଲସେ ରହିବ। ଆଉ ଏଠି ପକାଇଥିଲି, ଗୋଟେ ପିଠା ରଖିଥିଲି। ଏବେ ଆଉ ଗୋଟେ ପିଠା ସେମିତି ମଧ୍ୟ ସେମ୍ ପ୍ରୋସେସ୍ରେ କରିକିନା ରଖିକିନା ତାକୁ ଭିତରେ ରଖିକି ଷ୍ଟିମ୍ ଦେଇଦେବେ। ନହେଲେ ତ ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇବେ, ବହୁତ ସାରା ପିଠା ବନେଇ ପାରିବ। ମୋତେ ଅଳ୍ପ ବନେଇବାର ଥିଲା, ସେଥିପାଇଁ ମୁଁ ଏଇଟାରେ ବନେଇ ନେଉଥିଲି ଏମିତି ଷ୍ଟିମ୍ ଦେଇକିନା। ଦେଖିପାରୁଥିବେ, କିଛି ଟାଇମ୍ ପରେ ପିଠା ପୁରା ଭଲ ଭାବରେ ସିଝି ଯାଇଥିଲା। ବାସ୍ନା ମଧ୍ୟ ହଳଦୀ ପତ୍ରର ଆସୁଥିଲା, ହଳଦୀ ପତ୍ର ବାସ୍ନା ଯେମିତି ଆସେ। ତ ଦେଖିପାରୁଥିବେ, ପିଠା ଏଠି ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆଉ ନଡ଼ିଆ ପୁରଟା ଦେଖି ଜାଣିପାରୁଥିବେ, ପୁରା ଭଲସେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତାକୁ କାଢ଼ି ନେବା। ମୁଁ ପୂଜା ପାଇଁ ଦୁଇଟା ଦୁଇଟା କରିଥିଲି। ତାକୁ ଏବେ କାଢ଼ିକିନା ପ୍ରଥମେ ପୂଜା କରିବା, ଯେହେତୁ ପ୍ରଥମାଷ୍ଟମୀ, ହଳଦୀ ପତ୍ରରେ ପିଠାଟା ପୂଜା ହୁଏ। ତ ଫାଇନାଲି ଚାଲ, ପିଠା ତ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଠାକୁର ଘର ନେଇକି ପୂଜା କରିନେବା। ଆଉ ଯେଉଁମାନେ ବଡ଼ ଏ ପିଠା ଖାଇଥାନ୍ତି, ମାନେ ପ୍ରଥମାଷ୍ଟମୀରେ, ଏଇଟା ସମସ୍ତେ ଜାଣିଥିବେ ଆଉ ମୁଁ କିଛି ନୂଆ କହୁନି। ବାକି ପୋରୁହାମାନଙ୍କୁ ପୂଜା କରାଯାଏ ଏଇ ପିଠାରେ, ହଳଦୀ ପତ୍ର ପିଠାରେ, ଆଉ ଭଗବାନଙ୍କୁ ମଧ୍ୟ ଭୋଗ ଲଗାଯାଏ। ପୂଜାପୂଜି ମୋ ସକାଳର ମାନେ ଆସିଗଲି, ପିଠା କରିକିନା ପୂଜାପୂଜି ଟିକେ କରିନେବି। ସରିଲା ପରେ ମୁଁ ଟିକେ ଭିଡ଼ିଓରେ ଆଡ଼୍ କରିଦେଇଛି। କେମିତି କ'ଣ କଲି ସେସବୁ ତ କିଛି ସେୟାର କରିନି, ବାସ୍ ପିଠାଟା କେମିତି କ'ଣ ବନେଇଲି ସେଇଟା ସେୟାର କରିଛି। ଏଇ ଗୋଟେ ଛୋଟ ବ୍ଲଗ୍ଟେ ପ୍ରଥମାଷ୍ଟମୀର, ଏକଦମ ଛୋଟ ବ୍ଲଗ୍ଟେ, ଆପଣମାନେ ଫୁଲ୍ ୱାଚ୍ କରିବେ। ଆଉ ଦେଖିପାରୁଥିବେ, ଏଠି ମାନେ ଲଡ଼ୁ ଗୋପାଳଙ୍କୁ ବହୁତ ସୁନ୍ଦର ଭାବରେ ଅପରାଜିତା ଫୁଲ ମିଳିଯାଇଥିଲା, ସେଥିପାଇଁ ସଜେଇ ନେଇଛି ଲଡ଼ୁ ଗୋପାଳଙ୍କୁ। ଆଉ ଏଠି ପୁରା ଠାକୁର ଘର ଭ୍ୟୁ ଏଠି ମୁଁ ଦେଖେଇ ନେଇଛି, ବହୁତ ଭଲ ଲାଗେ। ଆଉ ପିଠା ଏଠି ଭୋଗ କରିକି ନେଇ ଆସିଲି, ଆକୁ ମୁଁ ଖାଇନେବି। ଆଉ ପୂଜା ତ କରିସାରିଲିଣି, ଏବେ ଚାଲନ୍ତୁ ମୋର ଚା ଫା ପିଇକିନା ତାପରେ ପିଠା ମଧ୍ୟ ଖାଇନେବି। ପିଠା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଆଉ ସଫ୍ଟ ମଧ୍ୟ ହେଇଥିଲା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ, ଗୋଟେ କମେଣ୍ଟ କରିବା ବିଲକୁଲ ବି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।